ଜୀବନକୁ ସୁନ୍ଦର ଏବଂ ସୁଖମୟ କରିବା ପାଇଁ କିଛି ଶିକ୍ଷଣୀୟ ତଥ୍ୟ ବିଷୟରେ ଜାଣିବା ଆମର ନିହାତି ଆବଶ୍ୟକ। ଆସନ୍ତୁ ଏହି ଉପଯୋଗୀ ତଥ୍ୟ ବିଷୟରେ ଜାଣିବା। ବଞ୍ଚିବା ପାଇଁ କଣ ଦରକାର ହୋଇଥାଏ? ସୁନ୍ଦର ମନଟିଏ ଦରକାର, ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ସୁନ୍ଦର ପରିବେଶଟିଏ ଦରକାର, ପବିତ୍ର ଭାବନା ଦରକାର, ଉଚ୍ଚ ଅଭିଳାଷ ଦରକାର, ନିଜେ କର୍ମଠ ହେବା ଦରକାର, କିଛି ଅର୍ଥ ଦରକାର, ଖଣ୍ଡିଏ ଘର ଦରକାର, ଚାହିଦା ମେଣ୍ଟାଇବା ପାଇଁ କିଛି ସାମଗ୍ରୀ ଦରକାର, ଜ୍ଞାନ ଅର୍ଜନ ପାଇଁ ଶିକ୍ଷା ଦରକାର, ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଦରକାର, ଈଶ୍ୱରଙ୍କର କରୁଣା ଦରକାର, ଶରୀର ରକ୍ଷା ପାଇଁ ଖାଦ୍ୟ ଦରକାର, ମନଲାଖି ସାଥୀଟିଏ ଦରକାର, ସମଭାବାପନ୍ନ ସତ୍ସଙ୍ଗ ଦରକାର, ସାହାଯ୍ୟକାରୀ ବନ୍ଧୁ ଦରକାର, ତ୍ୟାଗ ଓ ଆଦର୍ଶ ମନୋବୃତ୍ତି ଦରକାର, ସମସ୍ତଙ୍କର ପ୍ରିୟ ହେବା ଦରକାର, ଭାଷାରେ ମିଠା ରହିବା ଦରକାର ଏବଂ ହସ ହସ ମୁହଁଟିଏ ଦରକାର। କେଉଁ ଦୋଷ କାରଣରୁ ଲୋକ କଣ ହୋଇଥାନ୍ତି? ବଂଶ ଦୋଷ କାରଣରୁ ଲୋକ ଅଦାତା ହୁଏ। କର୍ମ ଦୋଷରୁ ଲୋକ ଅଦାତା ହୁଏ। ମା ଦୋଷରୁ ଝିଅ ବିଟପୀ ବା ଚରିତ୍ରହୀନା ହୁଏ। କଥାରେ ଅଛି, ମା ଗୁଣେ ଝିଅ, ଗାଈ ଗୁଣେ ଘିଅ। ପିତାଙ୍କ ଦୋଷରୁ ପିଲା ମୂର୍ଖ ହୋଇଥାଏ। ଶାସନ ଦୋଷରୁ ଚୋରର ଉପଦ୍ରବ ବଢ଼ିଥାଏ। ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ କନିଷ୍ଠ ଭ୍ରାତା ଯଦି ବିବାହ ଓ କନ୍ୟାଦାନ କରେ, ତେବେ ପତିତ ହୁଏ। ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ବିବାହ କଲେ କୁଳ କ୍ଷୟ ହୁଏ ଏବଂ ବଡ଼ବଡ଼ିଆଙ୍କ ଅଭିଶାପ ପଡ଼ିଥାଏ। ପିତା ଜନ୍ମଦାତା ଅଗ୍ରଶୁଚି କନ୍ୟା ଗୃହରେ ଭୋଜନ କଲେ ପୂଜ ଭକ୍ଷଣ କଲା ପରି ନର୍କରେ ପତିତ ହୁଏ। କେଉଁମାନଙ୍କ ଜୀବନ ବୃଥା ଅଟେ? ଯେଉଁମାନେ ଈଶ୍ୱରଙ୍କୁ ନିନ୍ଦା କରନ୍ତି, ଯେଉଁମାନେ ଚିରରୋଗୀ ହୋଇଥାନ୍ତି, ଯେଉଁମାନେ ସ୍ୱାର୍ଥକୁ ଜାବୁଡ଼ି ଧରନ୍ତି, ଯେଉଁମାନେ କେବଳ ଅର୍ଥ ପାଇଁ ବ୍ୟସ୍ତ ରୁହନ୍ତି, ଯେଉଁମାନେ ପିତା ମାତାଙ୍କ ମନରେ ଦୁଃଖ ଦିଅନ୍ତି, ଯେଉଁମାନେ ପର ନାରୀ ପ୍ରତି ଆସକ୍ତ ହୁଅନ୍ତି, ଯେଉଁମାନେ ପରନିନ୍ଦା ପରଚର୍ଚ୍ଚା କରିବାରେ ଆନନ୍ଦ ପାଆନ୍ତି, ଯେଉଁମାନେ ନିଶା ପାଣିରେ ଦିନ ବିତାନ୍ତି, ଯେଉଁମାନଙ୍କ ପାଖରେ ତ୍ୟାଗ ଆଦର୍ଶ ବୋଲି କିଛି ନଥାଏ, ଯେଉଁମାନେ ଜୀବନର ମୂଲ୍ୟ କଣ ବୁଝନ୍ତି ନାହିଁ, ଯେଉଁମାନେ ପାପ କର୍ମରେ ଲିପ୍ତ ରୁହନ୍ତି, ଯେଉଁମାନେ ସାଧୁସନ୍ଥମାନଙ୍କୁ ଅବମାନନା କରନ୍ତି, ଯେଉଁମାନେ ଅନ୍ୟର ଅନିଷ୍ଟ କରନ୍ତି, ଯେଉଁମାନଙ୍କ ମନରେ ଛୋଟ ବଡ଼ ଭେଦଭାବ ଥାଏ, ଯେଉଁମାନେ ଆତ୍ମାକୁ କଷ୍ଟ ଦିଅନ୍ତି, ଯେଉଁମାନେ ଶାସ୍ତ୍ର ବାକ୍ୟକୁ ମିଥ୍ୟା ବୋଲି ଭାବନ୍ତି, ଯେଉଁମାନଙ୍କର ହରିନାମ ପ୍ରତି ଶ୍ରଦ୍ଧା ନଥାଏ, ଯେଉଁମାନେ ଧର୍ମ ନାମରେ ଅନ୍ୟକୁ ଠକନ୍ତି, ଯେଉଁମାନେ ବଳ, ଅର୍ଥ ଓ କ୍ଷମତାର ଅପପ୍ରୟୋଗ କରନ୍ତି, ଯେଉଁମାନେ ନେବାକୁ ଭଲ ପାଆନ୍ତି ଓ ଦେବାକୁ ଭଲ ପାଆନ୍ତି ନାହିଁ, ଯେଉଁମାନେ ନିଜର ପ୍ରଶଂସା ନିଜେ କରନ୍ତି, ଯେଉଁମାନେ ବସି ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କ ଜୀବନ ବ୍ୟର୍ଥ ଅଟେ। କାରଣ ଏହିସବୁ ଗୁଣ ଆମର ଜୀବନକୁ ଦୁଶ୍ଚିନ୍ତା ଏବଂ ଦୁଃଖମୟ କରିଦିଏ। ସେଥିପାଇଁ ଏହିସବୁ ଗୁଣକୁ ଆମେ ତ୍ୟାଗ କରିବା, ଏଥିରେ ଥିବା ଭଲ ଗୁଣକୁ ଆମେ ଗ୍ରହଣ କରି ଜୀବନ ବିତାଇବା ନିହାତି ଆବଶ୍ୟକ। ମୋର ଏହି ଭିଡ଼ିଓ ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।